ନବୀନ ଫେଲ୍, ମୋହନ ପାସ୍। ପ୍ରତିଶ୍ରୁତି ପୂରଣ କଲେ ମୋହନ ସରକାର। ନବୀନକୁ ଟପିଗଲେ ମୋହନ, ଭାଙ୍ଗିଲେ ନବୀନଙ୍କ 24 ବର୍ଷର ରେକର୍ଡ। 9 ମାସର ସରକାର ସାକାର କଲା ଓଡ଼ିଆ ଆଖିର ସ୍ୱପ୍ନ। ନବୀନ କହୁଥିଲେ କରିବୁ, ମୋହନ ନିଜେ କରି ଦେଖାଇଲେ। ଆମେ କହୁଛୁ 24 ବର୍ଷର ନବୀନ ସରକାରଙ୍କ କଥା, ଯାହାର ରେକର୍ଡକୁ ମାତ୍ର କେଇଟା ମାସରେ ମୋହନ ସରକାର ଧୂଳିସାତ କରିଛନ୍ତି। ଆଉ ଓଡ଼ିଶା ପାଇଁ ଆଣିବାକୁ ଯାଉଛନ୍ତି ନିଯୁକ୍ତିର ସୁନେଲି ସକାଳ। ଶିଳ୍ପର ହବ୍ ହେବ ଓଡ଼ିଶା ମାଟି, ଆଉ ଦାଦନ ପାଦରେ ବେଡ଼ି ପଡ଼ିବ। ଓଡ଼ିଆ ପୁଅ ନିଯୁକ୍ତି ପାଇବ, ନିଜ ପରିବାର ସହ ଖୁସିରେ ରହିବ। ଆଉ ବୋଧହୁଏ ଆଗକୁ ଓଡ଼ିଶା ନ ଲେଖିପାରେ ଦାଦନ ଦୁଃଖର ସେ ଛାତିଥରା କାହାଣୀ। ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ନବୀନ ଫେଲ୍, 9 ମାସର ମୋହନ ସରକାର ମାରିଲେ ବାଜି। କେନ୍ଦୁଝର ଜେଏସ୍ଡବ୍ଲ୍ୟୁ କରିବ ଷ୍ଟିଲ୍ ପ୍ଲାଣ୍ଟ, ରାୟଗଡ଼ାରେ ବେଦାନ୍ତ କରିବାକୁ ଯାଉଛି ଆଲୁମିନିୟମ ପ୍ଲାଣ୍ଟ। ରାଜ୍ୟର ମାତ୍ର 9 ମାସର ବିଜେପି ସରକାରରେ ଏହା ବଡ଼ ଉପଲବ୍ଧି ବୋଲି କୁହାଯାଇଛି। ପୂର୍ବରୁ ବିଜେଡି ସରକାର ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ବିଜନେସ୍ ଟାଇକନ୍ମାନଙ୍କୁ ଓଡ଼ିଶା ନିମନ୍ତ୍ରଣ କରିଥିଲେ। ହେଲେ ସେମାନେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଏତେ ବଡ଼ ସୁଯୋଗ ଦେଇନାହାନ୍ତି କି ଶିଳ୍ପକୁ ନେଇ ଏତେ ବଡ଼ ପଦକ୍ଷେପ ନେଇନାହାନ୍ତି ନବୀନ ସରକାର, ଯାହାକି ମୋହନ ସରକାର କରିବାକୁ ଯାଉଛନ୍ତି। ନୂଆ ସରକାରଙ୍କ ପକ୍ଷରୁ ଭୁବନେଶ୍ୱରର ଜନତା ମଇଦାନରେ ଆୟୋଜିତ ହୋଇଛି ଉତ୍କର୍ଷ ଓଡ଼ିଶା। ମାତ୍ର ଗୋଟିଏ ଥର ଏହି ସମ୍ମିଳନୀ ହୋଇଥିବା ବେଳେ ଶିଳ୍ପପତିମାନଙ୍କର ଏତେ ବଡ଼ ପ୍ରତିଶ୍ରୁତି ସମସ୍ତଙ୍କ ମନରେ ଆଶା ସଞ୍ଚାର କରିଛି। ଆଉ ଓଡ଼ିଶା ପାଇଁ ଆସିବାକୁ ଯାଉଛି ନିଯୁକ୍ତିର ବଡ଼ ସୁଯୋଗ। ଏହାଛଡ଼ା ପୂର୍ବରୁ ନିର୍ବାଚନ ଜିତିବା ପରେ ସମସ୍ତ ପ୍ରତିଶ୍ରୁତି ପୂରଣ କରିଛି ବିଜେପି ସରକାର। ରାଜ୍ୟରେ ମୋହନ ସରକାରକୁ ପୂରିଛି 9 ମାସ। ସରକାରର 9 ମାସ ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ସହ ରତ୍ନଭଣ୍ଡାର ବି ଖୋଲାଯାଇଛି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ସହାୟତାର ପ୍ରଥମ କିସ୍ତି ମିଳିଛି। ଏହାର ଭିତରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ କମିଟି ଗଠନ ହୋଇ ଆଇନଗତ ଦିଗକୁ ତର୍ଜମା କରୁଛି। ସୂଚନା ଅନୁସାରେ କଟକ ଜିଲ୍ଲା ବଡ଼ମ୍ବାରେ ଥିବା ଚିନି କଳକୁ ବନ୍ଦ କରିଥିଲେ ନବୀନ ସରକାର। ହେଲେ ଡିସେମ୍ବର 23ରେ ମୋହନ ସରକାର ଆଉଥରେ ଖୋଲିଥିଲେ ବଡ଼ମ୍ବା ଚିନି କଳ। ଏହା ସହ ଚାଷୀଙ୍କ ଖାତାକୁ ଯାଇଛି ଇନପୁଟ ସହାୟତା। ମଣ୍ଡିରେ ଧାନ ବିକିଥିବା ଚାଷୀ ଡିବିଟି ମାଧ୍ୟମରେ କୁଇଣ୍ଟାଲ ପିଛା 3100 ଟଙ୍କା ପାଇଛନ୍ତି। ବରଗଡ଼ ଜିଲ୍ଲାର ସୋହେଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କୁ ବାଣ୍ଟିଥିଲେ ଧାନ କୁଇଣ୍ଟାଲ ପିଛା 800 ଟଙ୍କା ଲେଖାଏଁ ଇନପୁଟ ସହାୟତା। ଫଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଏମ୍ଏସ୍ପି 2300 ଟଙ୍କା ସହ ରାଜ୍ୟ ସରକାରଙ୍କ 800 ଟଙ୍କାର ଇନପୁଟ ସହାୟତାକୁ ମିଶାଇ 3100 ଟଙ୍କା ପାଇଛନ୍ତି ଅନ୍ନଦାତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୂଆ ସରକାର ଇତିମଧ୍ୟରେ କ୍ଷମତାରୁ ଆସି 9 ମାସ ପୂରଣ କରିସାରିଲାଣି। ତାଙ୍କ ସରକାରର ବିଭିନ୍ନ କ୍ଷେତ୍ରରେ ଏପର୍ଯ୍ୟନ୍ତ ପାରଦର୍ଶିତା ଓ ଆଗାମୀ ଦୃଷ୍ଟିକୋଣ ନେଇ ଜନସାଧାରଣ ଅଳ୍ପେ ବହୁତ ଅବଗତ ହେଲେଣି। Bureau report, TNK live.